ଏମ୍ଏମ୍ଡିଆର୍ ବିଲ୍କୁ ନେଇ ରାଜନୀତି, ବିରୋଧୀ ଶାସକ ଦଳ ମୁହାଁମୁହିଁ। ସଂସଦରେ ଖଣି ଏବଂ ଖଣିଜ ସଂଶୋଧନ ବିଲ୍ 2026 ପାରିତ ହେବା ପରେ ଓଡ଼ିଶାରେ ଏବେ ଜୋର ଧରିଛି ରାଜନୀତି। ପ୍ରଥମେ ବିଜେଡି ପ୍ରଶ୍ନ ଉଠାଇବା ପରେ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ଏହି ବିଲ୍ ଓଡ଼ିଶାର ଆର୍ଥିକ ସ୍ବାୟତ୍ତତା ଉପରେ ବଡ଼ ବିପଦ ବୋଲି ଉଲ୍ଲେଖ କରିଛନ୍ତି ନବୀନ। ଖଣିଜ ସମ୍ପଦରେ ଭରା ଓଡ଼ିଶା ପାଇଁ ବଡ଼ ଆର୍ଥିକ କ୍ଷତି ହେବ। ବିଲ୍କୁ ବିରୋଧ କରି ମୁଖ୍ୟମନ୍ତ୍ରୀ ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ନବୀନ ଦାବି କରିଛନ୍ତି। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ମଧ୍ୟ ନବୀନ ପ୍ରସ୍ତାବ ଦେଇଛନ୍ତି।
ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି, ସର୍ବଦଳୀୟ ବୈଠକ ଡକାଯାଉ, ଓଡ଼ିଶାର ଯେଉଁ କ୍ଷତି ହେବ ତାକୁ ରୋକାଯାଉ। ଯଦି ଓଡ଼ିଶାର ଖଣି ଖାଦାନ ଖଣିଜ ସମ୍ପଦ ତା ସାଥିରେ ଖଣି ମାଟି ବା ଜମି ଯଦି କେନ୍ଦ୍ର ସରକାର ତ ନେଇଗଲେ, ତାହେଲେ ଓଡ଼ିଶା ବର୍ତ୍ତମାନ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର ହେବ।
ପିସି ସଭାପତି ଭକ୍ତ ଦାସ ବି ମୋହନଙ୍କୁ ଚିଠି ଲେଖି ଏମ୍ଏମ୍ଡିଆର୍ ବିଲ୍କୁ ବିରୋଧ କରିଛନ୍ତି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅପିଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ଓଡ଼ିଶା ରାଜ୍ୟକୁ ଯେ ସେ କାହିଁକି ଓଡ଼ିଶା ପୋର୍ସନ ର ଯୋଉ ବକେୟା ଥିଲା 1.5 ଲକ୍ଷ 2 ଲକ୍ଷ କୋଟି ଟଙ୍କାରେ ଓଡ଼ିଶା ପୋର୍ସନ ଯୋଉ ଥିଲା ସେଇଟା କେତେ ଥିଲା ଏବଂ କାହିଁକି ଅସୁଲ କରିପାରିଲେ ନାହିଁ, କାହିଁକି ଅନୁକମ୍ପା ଦେଖେଇଲେ, ଏଥିପାଇଁ ଦାୟୀ କିଏ ଜବାବ ଦିଅନ୍ତୁ।
ବିରୋଧୀଙ୍କ ଅଭିଯୋଗ ଭିତରେ କେନ୍ଦ୍ର ଖଣି ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କୌଣସି ରାଜ୍ୟରେ କ୍ଷତି ହେବନି ବୋଲି ଦର୍ଶାଇଛି ଖଣି ବିଭାଗ। ଓଡ଼ିଶା ଖଣି ମନ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ପ୍ରଶାସକ।
କିନ୍ତୁ ଲୋକସଭାକୁ 21ରୁ 20 ଜଣଙ୍କ ସଦସ୍ୟ ପାଟି ଖୋଲିଲେ ନାହିଁ। ରାଜ୍ୟର ସ୍ୱାର୍ଥ ପୁରାପୁରି ଭାବରେ ବର୍ତ୍ତମାନ ହାତକୁ ଚାଲିଯାଉଛି, ହାତରୁ ଚାଲିଯାଉଛି।
ଜମି ଉପରେ ଯଦି କାହାକୁ ବ୍ୟବହାର କରିବା ପାଇଁ ଦେଲେ ରାଜ୍ୟର ହକ୍ ଅଛି, ଅଧିକାର ଅଛି ସମ୍ବିଧାନରେ, ସେଟା ଯେଉଁ ଜମି ହେଇଥାଉ ତାକୁ ସେମାନେ ଟାଣିକିରି କହିପାରିବେନି ଆମେ ମାଇନ୍ସ ପାଇଁ କରୁନାହିଁ, ଆମେ ଏଇ ଜାତୀୟ ଏଇ ପ୍ରକାର ଜମି ଉପରେ ଆମେ ଟ୍ୟାକ୍ସ ପକାଉଛୁ।
ଯେଭଳି ଭାବେ ବିରୋଧୀ କହୁଛନ୍ତି ଯେ ଓଡ଼ିଶାର ରାଜସ୍ୱ 1.5 ଲକ୍ଷ କୋଟି ଟଙ୍କା ନଷ୍ଟ ହେଇଗଲା, କ୍ଷତି ହେଇଗଲା, ମୋର ପ୍ରଶ୍ନ ହେଉଛି ଲାଭ କେଉଁଠି ହେଉଥିଲା, ତ କେଉଁଠୁ କ୍ଷତି ହେଇଗଲା? ସେମାନେ ଆଉ କେଉଁଠୁ ଟ୍ୟାକ୍ସ ଏମିତି ଆଦାୟ କରିଛନ୍ତି କେବେ ପୂର୍ବରୁ?
ଓଡ଼ିଶା ବର୍ଷକୁ ପାଖାପାଖି 2 ଲକ୍ଷ କୋଟି ଟଙ୍କାର କ୍ଷତି ସହିବ ବୋଲି ବିରୋଧୀ ଦାବି କରୁଛନ୍ତି। ତେବେ 20 ସାଂସଦ ଦିଲ୍ଲୀରେ କାହିଁକି ଚୁପ୍ ରହିଲେ ସେ ନେଇ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ରଶ୍ମିଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।